ଦେଖନ୍ତୁ ଗାଇଜ, ମୁଁ ପଳେଇ ଆସିଛି ରୋଷେଇ ଘରକୁ। ତ ଅଲରେଡ଼ି ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇସାରିଛି। ତ ଆପଣମାନେ ଭାବୁଥିବେ ନା ମସଲା କ'ଣ ଦେଖିଲେଣି। ତ ଯେହେତୁ ଆଜି ସଣ୍ଡେ, ତ କାଲି ଆନିଭର୍ସରୀ ଆମର କିଛି ବି କରାହେଇନଥିଲା। ତ ଚାଲନ୍ତୁ ଆଜି ଟିକେ ବନେଇବା ଆମର ଚିକେନ୍ ଝୋଳ। ଆଉ ଚିକେନ୍ ଝୋଳଟା ସବୁବେଳେ ଖାଉଛୁ, ତ ଆଜି ଆମେ ଟିକେ ବନେଇବା ବିରିୟାନୀ ଚିକେନ୍ ଝୋଳ। ଆଉ କ'ଣ କ'ଣ ବନଉଛି ଆପଣମାନେ ବ୍ଲଗ୍ରେ ରହିଲେ ଜାଣିପାରିବେ। ତ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କରିସାରିଛି। ଆଲୁ ପକୋଡ଼ି। ମୋ ମୁଣ୍ଡରେ ଗୋଟେ ପୋକ ଆସିକି ବୁଡ଼ିକି ବସିଥିଲା, ତ ମୋତେ ଡର ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ। ଦେଖନ୍ତୁ ଗାଇଜ, ମୁଁ ଏଇଠି ବିରିୟାନୀ ଚାଉଳକୁ ବତୁରେଇକି ରଖିସାରିଛି ଅଲରେଡ଼ି, ହେଲାଣି ଘଣ୍ଟେ ଭଳିଆ। ଆଉ ଏଇଠି ଚିକେନ୍ ବି ବଡ଼ ବଡ଼ ଲେଗ୍ ପିସ୍ ଟାଇପ୍ର କାଟି ଦିଆହେଇଛି। ଆଉ ଏଇଠି ମୁଁ ପିଆଜ ଅଲରେଡ଼ି ଆଣିଛି, ଆଉ ଏଇଟା ଅଦା ରସୁଣ ପିଆଜ ପେଷ୍ଟ ତ ସବୁ ରେଡ଼ି କରିଦେଇଛି। ଖାଲି ବାବୁ ଦହି ଆଉ ବିରିୟାନୀ ମସଲା ନେଇକି ଆସିଲେ କରିବା। ତ ସେଇ ଭିତରେ ମୁଁ ପିଆଜଟା କାଟିକି ଚାଲନ୍ତୁ ଫ୍ରାଏ କରି। ଦେଖନ୍ତୁ ଗାଇଜ, ପିଆଜ ମୋର ଛଡ଼େଇକି ଏତିକି ସାରା ଲୁହ ବାହାରିଛି ଆଉ ଝାଳ। ଆଉ ଯେତେବେଳେ କାଟିବି ତ ଥପ ଥପ ଲୁହ ବହିବ। ତ ରୋଷେଇ ଘର ଶତ୍ରୁ କହିଲେ ମୋର ଏଇଟା ପିଆଜ। ତ ଚାଲନ୍ତୁ ଫଟାଫଟ କାଟି ନେବା, ଲୁହ ବାହାରୁ ପଛେ। ଆହା ହା ହା ହା, ଶତ୍ରୁ ହେଲା ପିଆଜ। ମୋର ଏତେ ପିଆଜ କାଟିବାର ଏକ୍ସପିରିଏନ୍ସ ନାହିଁ। ସେଥିପାଇଁ ମୁଁ କହୁଥିଲି ନା ଆପଣଙ୍କୁ, ବାହାରିବ ପିଆଜ ଦେଲା ଆଖିରେ ଲୁହ, ପ୍ରତି ଘରଣୀମାନଙ୍କ ପାଇଁ ବାହାରିବ। ତ ଏଇ ନାଟକଟା ମୁଁ ମୋ ପାଇଁ କରିବି, ପିଆଜ ଦେଲା ଆଖିରେ ଲୁହ। ଦେଖନ୍ତୁ ଭାଇ, ଏତିକି ପିଆଜ କାଟିକି ମୋ ଆଖି କେମିତି ହେଇଛି। ତ ଏଇ ଟାଇମ୍ରେ ଗୋଟେ ସ୍ୟାଡ଼ ସଙ୍ଗ୍ ବନେଇଦେଲେ ବଢ଼ିଆ ହେବ। କାନଟା ବି କୁଆଡ଼େ ଗଲାଣି। ତ ଯେଉଁମାନେ କୁହନ୍ତି ବି ରୋଷେଇ କରିବାଟା ଇଜି, ତ ଇଜି ନାହିଁ। ତ ମୋତେ ଦେଖିପାରୁଥିବେ ଆଖିରେ ଲୁହ ଆଉ ଝାଳ ବି ପ୍ରବଳ। ତ ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ଆସିକି ପିଆଜଟା ଭାଜିବା। ଦେଖନ୍ତୁ, ମୁଁ ରୋଷେଇ ଘରୁ ଆସିଲା ପରେ ଏଇ ଦୁଇ ଜଣଙ୍କୁ ଦେଖନ୍ତୁ, ଜଣେ ପଶିକି ଦେଖନ୍ତୁ, ଗୋଟେ ଆଉ ଗୋଟେ ତଳେ। ତ ସେ ତାଙ୍କର ଚଲେଇଛନ୍ତି କ'ଣ ଗୋଟେ ବେପାର। ମୋ ଆଖି ପୁରା ଲୁହ, ଆଖି ପୋଡ଼ୁଛି ପ୍ରବଳ। ତ ଟିକେ ରହିଯିବା, ତାପରେ କଥା ହେବା।